ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ 2026ର ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ଅଲରେଡ଼ି ଦିଆସରିଛି। ତାର ଆନ୍ସର୍ ଏବେ ଆମେ ଡିସ୍କସନ୍ କରିବା, ପାର୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ଆଜି ଆମେ 10ଟା ପାର୍ଟ ୱାନ୍ରେ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ବି ଦେଖିନ ସେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ, ଭିଡ଼ିଓର ଡେସ୍କ୍ରିପସନ୍ ଦିଆଯାଇଛି, ଏବେ ହିଁ ଯାଇକି ଦେଖିଦିଅନ୍ତୁ। ସେ ପ୍ରଶ୍ନ ଗୁଡ଼ିକ ନିହାତି ତୁମେ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କର, 100% ଆସିବାର ଚାନ୍ସ ରହୁଛି। ପ୍ରଥମ ପ୍ରଶ୍ନ ଅଛି, ପଞ୍ଚଶୀଳ ନୀତି। ଭାରତ ଓ ଚୀନ ମଧ୍ୟରେ ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ 29 ତାରିଖରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ମୁଖ୍ୟତଃ ପାଞ୍ଚ ଗୋଟି ସର୍ତ୍ତ ଉପରେ ପ୍ରତିଷ୍ଠିତ ହୋଇଥିଲା। ସେଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମ ସର୍ତ୍ତ ଥିଲା ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। 2 ନମ୍ବର ସର୍ତ୍ତ ଥିଲା ପାରସ୍ପରିକ ଅନାକ୍ରମଣ। 3 ନମ୍ବର ସର୍ତ୍ତ ଥିଲା ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କାରଣ। 4 ନମ୍ବର ସର୍ତ୍ତ ଥିଲା ସମାନତା ଓ ପାରସ୍ପରିକ ସୁବିଧା ହାସଲ। 5 ନମ୍ବର ସର୍ତ୍ତ ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ପଣ୍ଡିତ ନେହେରୁ ଥିଲେ ଏହାର ପ୍ରବକ୍ତା, ଅର୍ଥାତ୍ ଏଇ ସର୍ତ୍ତ ଗୁଡ଼ିକ ସେ ହିଁ ସୃଷ୍ଟି କରିଥିଲେ। କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଏହି ପାଞ୍ଚଟି ନୀତିକୁ ପଞ୍ଚଶୀଳ ନୀତି କୁହାଯାଏ। ପରବର୍ତ୍ତୀ ସମୟରେ 1955 ମସିହାରେ ଅନୁଷ୍ଠିତ ହୋଇଥିବା ବାନ୍ଦୁଙ୍ଗ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଗଲା। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦିଆଯାଇଥିଲା ସାର୍କ। ସାର୍କର ପୁରା ନାମ ତୁମକୁ ବି ଲେଖିବାକୁ ପଡ଼ିବ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। କ'ଣ ନା ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ଏଇଟା ପୁରାଟା ଲେଖିଲେ ତୁମକୁ ଭଲ ମାର୍କସ୍ ମିଳିବ। ହେଲା, ଏସିଆ ମହାଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ଦାନ ମଧ୍ୟ କମ୍ ନୁହେଁ। ଅର୍ଥାତ୍ ଏସିଆରେ ଶାନ୍ତି, ଏସିଆ ଭଳି ଗୋଟେ ବଡ଼ ମହାଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତର ଦାନ, ଅର୍ଥାତ୍ ଭାରତ ସେଥିରେ ସହଯୋଗ ହାତ ବଢ଼ାଇଛି, ଏଥିରେ ସନ୍ଦେହ ନାହିଁ। ଭାରତ, ପାକିସ୍ତାନ, ନେପାଳ, ଏଇଟା ପ୍ରଥମ ପଏଣ୍ଟ ପିଲାମାନେ। ଦ୍ୱିତୀୟ ପଏଣ୍ଟ କ'ଣ ନା ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଲଦ୍ୱୀପ, ଏଇଟା ମାଲଦ୍ୱୀପ ପିଲାମାନେ, ମାଲଦ୍ୱୀପ, ଆଫଗାନିସ୍ତାନ ସମେତ ଆଠଟି ରାଷ୍ଟ୍ର ବିଶିଷ୍ଟ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ଅର୍ଥାତ୍ ଏହି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିରେ ଆଠଟି ରାଷ୍ଟ୍ର କ'ଣ ଅଂଶଗ୍ରହଣ ବା ସଦସ୍ୟ ହୋଇଥିଲେ। South Asian Association for Regional Cooperation, ଏଇଟା ସାର୍କର ପୁରା ନାମ, ଏଇଟା ମନେ ରଖିଥାଅ, South Asian Association for Regional Cooperation ର ଭାରତ ହେଉଛି ବସ୍ତୁତଃ ଜନ୍ମଦାତା, ଅର୍ଥାତ୍ ଏ ସାର୍କକୁ ସୃଷ୍ଟି କରିଥିଲା ଭାରତ। 1986 ମସିହା ଅକ୍ଟୋବର ପହିଲା ଦିନ, ପ୍ରଥମ ଦିନ ନୂଆଦିଲ୍ଲୀଠାରେ ଗଠିତ ଏହି ଅନୁଷ୍ଠାନ ଆଞ୍ଚଳିକ ସହଯୋଗ ପ୍ରତିଷ୍ଠା ଦିଗରେ ଭାରତର ଆନ୍ତରିକତାର ଏକ ନିଦର୍ଶନ। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ଭାରତର ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ ଶ୍ରୀଲଙ୍କାର ଜାତିଗତ ସମସ୍ୟାର ସମାଧାନ ଦିଗରେ ଭାରତ ଶ୍ରୀଲଙ୍କା ରାଜିନାମା, ଇଣ୍ଡୋ ଶ୍ରୀଲଙ୍କା ଆକର୍ଡ, ଏକ ବଳିଷ୍ଠ ପଦକ୍ଷେପ। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଦିଆଯାଇଥିଲା ତାସ୍କେଣ୍ଟ ରାଜିନାମା। ତାସ୍କେଣ୍ଟ ରାଜିନାମା ବର୍ତ୍ତମାନ ଦେଖିବା। ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିନ୍ ମଧ୍ୟସ୍ଥତା କରିଥିଲେ। ଅର୍ଥାତ୍ ଭାରତ ଆଉ ପାକିସ୍ତାନ ମଧ୍ୟରେ ଗୋଟେ ବଣ୍ଡିଂ ରିଲେସନ୍ ବନେଇବା ପାଇଁ କୋସିଜିନ୍ ଚେଷ୍ଟା କରିଥିଲେ। ତାଙ୍କ ଉଦ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ 1966 ମସିହା ଜାନୁଆରୀ ମାସରେ ତାସ୍କେଣ୍ଟଠାରେ ଏକ ସମ୍ମିଳନୀରେ ମିଳିତ ହୋଇଥିଲେ। ଏ କୋସିଜିନ୍ କ'ଣ କରିଛନ୍ତି ନା ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୃଷ୍ଟି କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ ତାଙ୍କ ନେତୃତ୍ୱରେ ଦୁଇ ଜଣ ଯାକ 1966 ମସିହା ଜାନୁଆରୀ ମାସରେ ତାସ୍କେଣ୍ଟଠାରେ ଗୋଟେ ସମ୍ମିଳନୀରେ ଯୋଗ ଦେଇଥିଲେ। ଏକ ସପ୍ତାହ ବ୍ୟାପୀ ବିଚାର ବିମର୍ଶ ପରେ ଉଭୟ ନେତାଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଗୋଟେ ସପ୍ତାହ ଧରି ବିଚାର ବିମର୍ଶ ଚାଲିଥିଲା, ତାପରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ତାସ୍କେଣ୍ଟ ରାଜିନାମା କ'ଣ କରିଥିଲା ନା ଭାରତ ପାକିସ୍ତାନ ସମ୍ପର୍କରେ ଉନ୍ନତି, ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅର୍ଥାତ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ଭାବରେ ରକ୍ଷା କରିବା, ଉତ୍ତମ ପଡ଼ୋଶୀ ଭାବରେ ସମ୍ପର୍କ ପ୍ରତିଷ୍ଠା, ମିଳିତ ଜାତିସଂଘ ସନନ୍ଦ ପ୍ରତି ପୁନଃ ଆସ୍ଥା ପ୍ରକଟ ଏହି ରାଜିନାମାର ବିଶେଷତ୍ୱ ଥିଲା ବା ସର୍ତ୍ତ ଥିଲା। ପ୍ରଥମେ ତୁମେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଲେଖ, ତାପରେ ଆନ୍ସରକୁ ମ୍ୟାଚ୍ କରିକି ଖାତାରେ ନୋଟ୍ କର। ତାପରେ 5 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା, ସରି ପିଲାମାନେ, 4 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା କ'ଣ ନା ଜାତିଆଣବାଦ। ଜାତିଆଣବାଦ କ'ଣ? ଭାରତ ଏକ ଜାତିଭିତ୍ତିକ ସମାଜ। ଭାରତରେ ଜାତି ପ୍ରଥା ଶ୍ରମଭିତ୍ତିକ ବିଭାଜନରୁ ସୃଷ୍ଟି ହୋଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଏହା ଏକ ଜଟିଳ ସାମାଜିକ ବ୍ୟବସ୍ଥାରେ ପରିଣତ ହୋଇଅଛି। ଜାତି ପ୍ରଥାକୁ ନେଇ ସବର୍ଣ୍ଣ ଅସବର୍ଣ୍ଣ, ଅର୍ଥାତ୍ ଧଳା କଳା ଗୋରା ଶ୍ରେଣୀ ବିଭାଜନ ଓ ଛୁଆଁ ଅଛୁଆଁ ମନୋଭାବ ସାମାଜିକ ସଂହତିକୁ ବିପନ୍ନ କରିଅଛି। ସାଧାରଣତଃ ବିଦ୍ୱେଷଜନିତ ଚେତନାକୁ, ଏଇଟା ସରି ପିଲାମାନେ, ବିଦ୍ୱେଷଜନିତ ଚେତନାକୁ ଜାତିଆଣବାଦ କୁହାଯାଏ। ଭାରତରେ ଜାତି ପ୍ରଥା ଏକ ସାମାଜିକ କଳଙ୍କ। ଜାତି ପ୍ରଥା ଓ ଜାତିଆଣବାଦ ଭାରତରେ ଜାତିରାଷ୍ଟ୍ର ଗଠନ ପ୍ରତି ପ୍ରମୁଖ ଆହ୍ୱାନ। 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଦିଆଯାଇଥିଲା ପୌର ନିଗମ। ଭାରତର ବୃହତ୍ ସହରଗୁଡ଼ିକରେ ପୌର ନିଗମ ରହିଥାଏ। ଏହା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଶୀର୍ଷ ସ୍ଥାନରେ ଅବସ୍ଥିତ। ଅର୍ଥାତ୍ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ପୌର ନିଗମ କୁହାଯାଏ। କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଦି ସହରଗୁଡ଼ିକରେ ବହୁ ପୂର୍ବରୁ ଏହା କାର୍ଯ୍ୟକାରୀ ହେଉଛି। 1994 ମସିହା ଅଗଷ୍ଟ 15 ତାରିଖରୁ କଟକ ଓ ଭୁବନେଶ୍ୱରରେ ଏହା କାର୍ଯ୍ୟକାରୀ ହେଉଛି। 2009 ମସିହା ଠାରୁ ବ୍ରହ୍ମପୁର ମଧ୍ୟ ଏକ ପୌର ନିଗମର ମାନ୍ୟତା ପାଇଛି। ପୌର ନିଗମର ଗଠନ ପାଇଁ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାଏ। ପୌର ନିଗମ କର ଆଦାୟ କରିବା ସହିତ ନୂତନ କର ବସାଇବା ପାଇଁ କ୍ଷମତାର ଅଧିକାରୀ ଅଟେ। ଆବଶ୍ୟକ ସ୍ଥଳେ ନିଗମ ସର୍ବସାଧାରଣଙ୍କ ଠାରୁ ଋଣ ଉଠାଣ କରିପାରେ। ଏହି ପୌର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର। ଏଇଟା ବି ଗୋଟେ ପଏଣ୍ଟ ତୁମେ ଆଡ଼୍ କରିପାରିବ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର, ପୌର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦିଆଯାଇଥିଲା ଧରିତ୍ରୀ ସମ୍ମିଳନୀ। ପରିବେଶ ସୁରକ୍ଷା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରୁ ଧରିତ୍ରୀ ସମ୍ମିଳନୀ ଅନ୍ୟତମ। 1992 ମସିହା ଜୁନ୍ 5ରୁ 17 ତାରିଖ ପର୍ଯ୍ୟନ୍ତ ବ୍ରାଜିଲ ରାଜଧାନୀ ରିଓ ଡି ଜେନେରିଓ ଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେଉଁ ସମ୍ମିଳନୀ? ଧରିତ୍ରୀ ସମ୍ମିଳନୀ। କେଉଁଠି? ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓ। ଏହି ସମ୍ମିଳନୀରେ ପରିବେଶ ପ୍ରଦୂଷଣର କାରଣ ଓ ତାହାର ନିରାକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ବାୟୁମଣ୍ଡଳର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରିଓ ସମ୍ମିଳନୀର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ 1993 ମସିହା ଡିସେମ୍ବର 21 ତାରିଖରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ଜଳବାୟୁ ପରିବର୍ତ୍ତନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରୀକ୍ଷାରେ ଆସିପାରିବ, ଜଳବାୟୁ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1993 ମସିହା ଡିସେମ୍ବର 21 ତାରିଖରେ। 7 ନମ୍ବର ପ୍ରଶ୍ନ ସିଲେକ୍ସନ୍ ଦିଆଯାଇଥିଲା ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କ'ଣ ଦେଖିବା। ଚିପକୋ ଶବ୍ଦଟି ହିନ୍ଦୀ ଶବ୍ଦରୁ ଆସିଛି, ହିନ୍ଦୀରୁ ଆସିଛି, ଯାହାର ଅର୍ଥ ହେଉଛି ଚିପକି ଯାଏଙ୍ଗେ, ଅର୍ଥାତ୍ ଇଂରାଜୀରେ to hug or to embrace, ଓଡ଼ିଆରେ ମାଡ଼ି ବସି ଧରିବା, ମାଡ଼ି ବସି ଧରିବା। ଚିପକୋ ମାନେ କ'ଣ? ଗୋଟେ ଜିନିଷକୁ ଜୋରରେ ଜାବୁଡ଼ିକି ଧରିବା, ତାହାକୁ ଆମେ ଚିପକୋ ବୋଲି କହିଥାଉ। ପରିବେଶବିତ୍ ଚଣ୍ଡୀପ୍ରସାଦ ଭଟ୍ଟ, ସୁନ୍ଦରଲାଲ ବହୁଗୁଣା ସ୍ଥାନୀୟ ଅଧିବାସୀଙ୍କୁ ନେଇ କମ୍ପାନୀ କାଟୁଥିବା ଗଛଗୁଡ଼ିକୁ ଜାବୁଡ଼ି ଧରିଥିଲେ। ଅର୍ଥାତ୍ ପରିବେଶବିତ୍ ଜଣେ ଥିଲେ ସୁନ୍ଦରଲାଲ ବହୁଗୁଣା, ସେହି ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ସ୍ଥାନୀୟ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ପାଇଁ ଗଛ କାଟୁଥିବା ସମୟରେ ଏମାନେ ଲୋକମାନଙ୍କୁ ସାହସ ଦେଖାଇ ଜାବୁଡ଼ି ଧରିବା ପାଇଁ କହିଥିଲେ। ସେଥିପାଇଁ ଏହି ଆନ୍ଦୋଳନକୁ ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନ କୁହାଯାଏ। ଜଙ୍ଗଲକୁ ନଷ୍ଟ ନ କରିବା, ସ୍ଥାନୀୟ ଅଧିବାସୀଙ୍କ ଆବଶ୍ୟକତା ଅନୁସାରେ ଜାଳେଣୀ କାଠ, ଖାଦ୍ୟ, ଗୋଖାଦ୍ୟ ଇତ୍ୟାଦି ଜଙ୍ଗଲ ଉପରେ ନିର୍ଭରଶୀଳତା ଏବଂ ଅନ୍ୟ ପକ୍ଷରେ ନୂତନ ଜଙ୍ଗଲ ସୃଷ୍ଟି ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୁଝିପାରିଲ ଚିପକା ଆନ୍ଦୋଳନ କ'ଣ? ଚିପକା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? Sundarlal Bahuguna. Very very important question. ଆଉ ଚିପକା ଆନ୍ଦୋଳନ କାହାକୁ କୁହାଯାଏ? ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ପରିବେଶକୁ ସୁରକ୍ଷା କରିବା ପାଇଁ କମ୍ପାନୀ କାଟୁଥିବା ଗଛ ଗୁଡ଼ିକୁ ସ୍ଥାନୀୟ ଲୋକମାନେ ତାଙ୍କ ନେତୃତ୍ୱରେ ଜାବୁଡ଼ି ଧରିଥିଲେ। ସେଥିପାଇଁ ଏହି ଆନ୍ଦୋଳନକୁ ଚିପକା ଆନ୍ଦୋଳନ କୁହାଯାଏ। 8 ନମ୍ବର ପ୍ରଶ୍ନ, ଆତଙ୍କବାଦ। ଆତଙ୍କବାଦ କ'ଣ ଦେଖିବା। କୌଣସି ଏକ ରାଜନୈତିକ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଉଗ୍ର ଓ ହିଂସାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଆତଙ୍କବାଦ ବା ସନ୍ତ୍ରାସବାଦ କୁହାଯାଏ। ହତ୍ୟା, ଲୁଣ୍ଠନ, ବିମାନ ଅପହରଣ, ବୋମା ବିସ୍ଫୋରଣ ଇତ୍ୟାଦି ଚଳାଇ ଶାସନ କଳକୁ ବିପର୍ଯ୍ୟସ୍ତ କରିବା ଆତଙ୍କବାଦର ମୁଖ୍ୟ ଉଦ୍ଦେଶ୍ୟ। କାହାର ମୁଖ୍ୟ ଉଦ୍ଦେଶ୍ୟ ନା ଆତଙ୍କବାଦର। ଏଥିରେ ସମ୍ପୃକ୍ତ ଥିବା ଆନ୍ଦୋଳନକାରୀମାନେ, ଏହି ଆତଙ୍କବାଦରେ ସମ୍ପୃକ୍ତ ଥିବା ଆନ୍ଦୋଳନକାରୀମାନେ ଆତଙ୍କବାଦୀ ନାମରେ ପରିଚିତ। ସେମାନଙ୍କୁ ଆତଙ୍କବାଦୀ ବୋଲି କୁହାଯାଏ। ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ସମେତ ଅନେକ ରାଷ୍ଟ୍ର ଆତଙ୍କବାଦ ଦ୍ୱାରା କବଳିତ। ଏହାକୁ ଦମନ କରିବା ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ର ନିଷ୍ଠା, ଆନ୍ତରିକତା ପ୍ରଦର୍ଶନ କରିବା ଆବଶ୍ୟକ। 9 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ କ'ଣ ଦେଖିବା। ରାଜ୍ୟ ସରକାର କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କଲେ କିମ୍ବା ରାଜ୍ୟରେ ସାମ୍ବିଧାନିକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲେ ରାଷ୍ଟ୍ରପତି ସମ୍ବିଧାନର ଧାରା 356 ଅନୁସାରେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି। ଏହି ରାଷ୍ଟ୍ରପତି ଶାସନ ସମୟରେ ସେହି ରାଜ୍ୟର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ଶାସନକୁ ରାଜ୍ୟ ଜରୁରୀ ପରିସ୍ଥିତି ମଧ୍ୟ କୁହାଯାଏ। ରାଷ୍ଟ୍ରପତି ଶାସନ ଜାରି ହେଲେ ସଂସଦ ସେହି ରାଜ୍ୟ ପାଇଁ ରାଜ୍ୟ ତାଲିକା ଅନ୍ତର୍ଗତ ବିଷୟରେ ଆଇନ ପ୍ରଣୟନ କରିଥାଏ। ଯଦି କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ, ତେବେ ସଂସଦ, ସେଇ ପାର୍ଲାମେଣ୍ଟ ସେଇ ରାଜ୍ୟ ପାଇଁ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାଏ। ତାପରେ ଦେଖିବା ଆଜିର ଶେଷ ଏବଂ ଲାଷ୍ଟ ପ୍ରଶ୍ନ, ଅର୍ଥ ଆୟୋଗ। ଅର୍ଥ ଆୟୋଗ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷ ଥରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ଏଥିରେ ଜଣେ ସଭାପତି ଆଉ ଚାରି ଜଣ ସଭ୍ୟ ଥାଆନ୍ତି। ଏହି ସଭ୍ୟମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଏହି ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ବଣ୍ଟନର ସମୀକ୍ଷା କରିଥାଏ। ଭାରତର ବଞ୍ଚିତ ପାଣ୍ଠିରୁ ରାଜ୍ୟ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ବଳିଷ୍ଠ ଆର୍ଥିକ ପଦକ୍ଷେପ ଅଟେ। ଅର୍ଥାତ୍ ରାଜ୍ୟର ଅର୍ଥନୈତିକ ଉନ୍ନତି କରିବା ପାଇଁ ଅର୍ଥ ଆୟୋଗ ସୃଷ୍ଟି ହୋଇଥିଲା। ଇଏ ଥିଲା ଟୋଟାଲି 10ଟା ପାର୍ଟ। ଭିଡ଼ିଓରେ ଆମେ ଆନ୍ସର୍ ଡିସ୍କସନ୍ କଲେ। ନେକ୍ସଟ ପାର୍ଟରେ ଆମେ ପାର୍ଟ 2ରେ ସେମିତି 10ଟା ସବୁ ସବଜେକ୍ଟର ପିଲାମାନେ ଆନ୍ସର୍ ତୁମକୁ ପ୍ରୋଭାଇଡ଼ କରିବି। ଜମାରୁ ବି ୱରିଡ୍ ହୁଅନି, ଧୀରେ ଧୀରେ ସବୁ କିଛି ଦିଆଯିବ। ଚେଷ୍ଟା କରୁଛି ବହୁତ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।